କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶନିବାର ଦିଲ୍ଲୀର ମୁସ୍ତାଫାବାଦ ଏବଂ କରୱାଲା ନଗରରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆକ୍ରମଣ କରିଥିଲେ। ସେ ଆପ୍ ସରକାରଙ୍କ ବିରୁଦ୍ଧରେ ଦୁର୍ନୀତି, ପ୍ରତିଶ୍ରୁତି ଭାଙ୍ଗିବା ଏବଂ ଦିଲ୍ଲୀବାସୀଙ୍କୁ ଠକିବା ଭଳି ଗମ୍ଭୀର ଅଭିଯୋଗ ଆଣିଥିଲେ। ଅମିତ ଶାହା କହିଛନ୍ତି ଯେ ଆପ୍ ସରକାର ଦିଲ୍ଲୀକୁ ଅଳିଆ ଗଦାରେ ପରିଣତ କରିଛି। ସେ ଅଭିଯୋଗ କରିଛନ୍ତି ଯେ ଯମୁନା ନଦୀ ସଫା କରିବା ପାଇଁ ଆବଣ୍ଟିତ ଟଙ୍କା ଦୁର୍ନୀତିର ଶିକାର ହୋଇଛି, ଯାହା ଯୋଗୁଁ ନଦୀର ପାଣି ଅତ୍ୟନ୍ତ ପ୍ରଦୂଷିତ ହୋଇଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ଷା ସମୟରେ ଦିଲ୍ଲୀରେ ପାଣି ଜମି ରହିବା ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଯାହା ପାଇଁ ସେ କେଜରିୱାଲ ସରକାରଙ୍କୁ ଭୁଲ ପରିଚାଳନାକୁ ଦାୟୀ କରିଥିଲେ। ରାଲିରେ ସେ କହିଥିଲେ ଯେ ଫେବୃଆରୀ 8 ତାରିଖରେ ସରକାର ପରିବର୍ତ୍ତନ ହେବ। ଏହାପରେ ଆମେ ସମସ୍ତ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କୁ ବାଛି ବାଛି ବାହାର କରିଦେବୁ। ଶାହା କେଜରିୱାଲଙ୍କୁ ତାଙ୍କର ପୁରୁଣା ପ୍ରତିଶ୍ରୁତି ମନେ ପକାଇ ଦେଇଥିଲେ ଏବଂ ସେ କହିଥିଲେ ଯେ ସେ ନା ଗାଡ଼ି ନେବେ, ନା ବଙ୍ଗଳା ନେବେ, ନା ସୁରକ୍ଷା ନେବେ, କିନ୍ତୁ ଏବେ ସେ 51 କୋଟି ଟଙ୍କାର ଏକ ଶୀଶ ମହଲ ନିର୍ମାଣ କରିଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ କେଜରିୱାଲ ଆବାସିକ ଅଞ୍ଚଳ, ସ୍କୁଲ ଏବଂ ମନ୍ଦିର ନିକଟରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ। ଯଦିଓ ସେ ସେଗୁଡ଼ିକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅମିତ ଶାହା କହିଛନ୍ତି ଯେ ବିଜେପି ଦିଲ୍ଲୀକୁ ଏକ ଅଳିଆ ମୁକ୍ତ, ଦୁର୍ନୀତିମୁକ୍ତ ଏବଂ ସୁନ୍ଦର ରାଜଧାନୀ କରିବାକୁ ପ୍ରତିଶ୍ରୁତିବଦ୍ଧ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।